ଗୋଟେ ବଡ଼ ଖବର ଆସୁଛି କେନ୍ଦୁଝରରୁ। ବୈତରଣୀ ନଦୀ ଟାପୁରେ ଅଟକିଛନ୍ତି 30 ଟିକିଆ ହାତୀପଲ। ନଦୀ ପାର ହେଉଥିବା ସମୟରେ ଟାପୁରେ ଅଟକି ରହିଛନ୍ତି ହାତୀ। ପାଟଣା ରେଞ୍ଜ ଖିରେଇ ଟିଙ୍ଗିରି ସେକ୍ସନ ତିନି ଧାରିଆ ନିକଟରେ ଅଟକିଛନ୍ତି ହାତୀପଲ। ଉଭୟ ପାର୍ଶ୍ୱରେ ହାତୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ଲୋକ ଭିଡ଼ ଜମାଇଥିବାରୁ ନଦୀ ପାର ହୋଇପାରୁନାହାନ୍ତି ହାତୀପଲ। ହାତୀପଲଙ୍କ ଉପରେ ବନ ବିଭାଗ ବି କଡ଼ା ନଜର ରଖିଛି। ପାଟଣା ରେଞ୍ଜ ଖିରେଇ ଟିଙ୍ଗିରି ସେକ୍ସନ ତିନି ଧାରିଆ ନିକଟରେ ହାତୀପଲ ଅଟକିଛନ୍ତି। 30 ଟିକିଆ ହାତୀପଲ ଯେଉଁମାନେ ବୈତରଣୀ ନଦୀ ଟାପୁରେ ଅଟକିଛନ୍ତି। ନଦୀ ପାର ହେଉଥିବା ସମୟରେ ସେ ଟାପୁରେ ଅଟକି ରହିଛନ୍ତି ହାତୀପଲ। ଗୋଟିଏ ପଟରେ ହାତୀଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଉଭୟ ପାର୍ଶ୍ୱରେ ହେଲାଣି ଏବଂ ଲୋକଙ୍କ ଭିଡ଼ ଏବଂ ଗହଳି ଯୋଗୁଁ ନଦୀ ପାର ବି ହୋଇପାରୁନାହାନ୍ତି ହାତୀପଲ। ହାତୀପଲଙ୍କ ଉପରେ ବନ ବିଭାଗ କଡ଼ା ନଜର ରଖିଛି, କେଉଁଆଡ଼େ ସେମାନେ ଗତି କରୁଛନ୍ତି ଏବଂ ଅନ୍ୟପକ୍ଷରେ ଲୋକଙ୍କୁ କିପରି ତାଙ୍କ ଦାଉରୁ ମଧ୍ୟ ସୁରକ୍ଷା ଦେଇହେବ ଏବଂ ସେମାନଙ୍କୁ ମଧ୍ୟ ଲୋକଙ୍କର ପ୍ରକୋପରୁ ସୁରକ୍ଷା ଦେଇହେବ, ତାହା ଗୋଟେ ପ୍ରାଥମିକତା ରହୁଛି ବନ ବିଭାଗର। ସହଯୋଗୀ ଅଭୟ ମହାପାତ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଭୟ, ଟିକେ ତାଜା ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେମିତି କ'ଣ ହାତୀପଲ ସେ ସ୍ଥାନକୁ ଗଲେ ଏବଂ କେମିତି ନିଜ ସ୍ଥାନରେ ପହଞ୍ଚି ପାରିବେ ପୁଣି?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା। ପ୍ରଥମ ସୂଚନା ଯେ ଯେତେବେଳେ 30 ଟିକିଆ ହାତୀପଲ କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ପଡୋଶୀ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜକୁ ଯାଉଥିଲେ ଏବଂ ସେମାନେ ଯିବା ପାଇଁ ତାଙ୍କୁ ବୈତରଣୀ ନଦୀ ପାର ହେବାକୁ ପଡେ, ସେଠୁ ମଧ୍ୟ ଏଠିକି ବୈତରଣୀ ନଦୀ ପାର ହେଇକି ଆସନ୍ତି। ତ ଗତକାଲି ରାତିର ଘଟଣା, ଯେତେବେଳେ ସେମାନେ ରାତି ପାଖାପାଖି 12ଟା ପାଖାପାଖି ହବ, ଏହି ସମୟରେ ସେମାନେ ନଦୀ ପାର ହଉଥିଲେ ଏବଂ ଖବର ପାଇ ଅପର ପାର୍ଶ୍ୱ ଯୋଉ ଅଛନ୍ତି ଲୋକମାନେ ମୟୂରଭଞ୍ଜ ପାର୍ଶ୍ୱରେ, ସେମାନେ ମଧ୍ୟ ଜାଣିଲେ ଯେ ହାତୀପଲ ପାଟନା ରେଞ୍ଜରୁ ସେମାନଙ୍କ ଅଞ୍ଚଳକୁ ଆସିବେ ଏବଂ 30 ଟିକିଆ ହାତୀପଲ ଗତ ଏକ ମାସରୁ ଉର୍ଦ୍ଧ୍ୱ କହିପାରିବା କେନ୍ଦୁଝର ଜିଲ୍ଲାରେ ଏମାନେ ଉପଦ୍ରବ ଜାରି ରଖିଛନ୍ତି, ବ୍ୟାପକ ଫସଲ ନଷ୍ଟ କରିଛନ୍ତି ଏବଂ ଘର ମଧ୍ୟ ଭାଙ୍ଗିଛନ୍ତି। ତ ଯେଉଁଥିପାଇଁ ଯେଉଁ ଅଞ୍ଚଳକୁ ହାତୀପଲ ପ୍ରବେଶ କରୁଛନ୍ତି ସେ ଅଞ୍ଚଳ ଲୋକମାନେ ଭୟଭୀତ ହେଉଛନ୍ତି, ଆଶା ଆଶଙ୍କାରେ ରହୁଛନ୍ତି, ହାତୀ ଆସିବେ, ତାଙ୍କର ଯୋଉ ଧାନ ଫସଲ ଅଛି, ବିଭିନ୍ନ ପ୍ରକାର ଅନ୍ୟ ପରିବା ଅଛନ୍ତି, ତାକୁ ନଷ୍ଟ କରିବେ, ଘର ଭାଙ୍ଗିବେ ଏବଂ ଧନ ଜୀବନ ହାନିବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ସେମାନେ ଅପର ପାର୍ଶ୍ୱରେ ଜଗି ରହିଲେ ଯେଭଳି ଭାବରେ ହାତୀପଲ ବୈତରଣୀ ନଦୀ ପାର ହୋଇ ତାଙ୍କ ପାର୍ଶ୍ୱକୁ ଆସି ନ ପାରନ୍ତି। ତ ଗୋଟେ ବଡ ଘଟଣା ଏବଂ ଯାହା ଆମ ପାଖରେ ଅପଡେଟ୍ ଅଛି, ବର୍ତ୍ତମାନ ମଧ୍ୟ ହାତୀପଲ ସେଇ ନଦୀ ଟାପୁରେ ଅଟକି ରହିଛନ୍ତି। ରାତି 2ଟାରୁ ଏଭଳି ପରିସ୍ଥିତି ଲାଗି ରହିଛି। ଉଭୟ ପାର୍ଶ୍ୱରେ ଲୋକମାନେ ପ୍ରବଳ ଭିଡ ଜମେଇଛନ୍ତି ଏବଂ
ଆଚ୍ଛା, ଖରା ବଢିଲାଣି ଅଭୟ, ଦିନ ବଢିଲାଣି, ଖରା ବି ବଢିଲାଣି ଏବଂ ୟା ଭିତରେ ହାତୀପଲ କେତେ ସମୟ ରହିପାରିବେ? ପାଣିର ସାହାରା ତ ସେମାନେ ନେଇଛନ୍ତି, ସେମାନଙ୍କୁ ବନ ବିଭାଗ କିଛି ଚେଷ୍ଟା କରିବ କି ଘୋଡ଼ାଇବାକୁ?
ଦେଖନ୍ତୁ, ହାତୀପଲ ଯେହେତୁ ଦିନରେ ବାହାରକୁ ବାହାରନ୍ତି ନାହିଁ, ଜଙ୍ଗଲ ମଧ୍ୟରେ ହିଁ ରହନ୍ତି। ତେଣୁ ଗତକାଲି ରାତିରେ ସେମାନେ ବାହାରିଥିଲେ ସେମାନଙ୍କ ମୟୂରଭଞ୍ଜ ଜିଲ୍ଲାକୁ, ସେମାନେ କରଞ୍ଜିଆ ରେଞ୍ଜକୁ ଯିବା ପାଇଁ। କିନ୍ତୁ ଯେହେତୁ ଲୋକମାନେ ଉଭୟ ପାର୍ଶ୍ୱରେ ତାଙ୍କୁ ଘେରି ରହିଲେ, ତାଙ୍କୁ ଯିବାକୁ ଦେଲେ ନାହିଁ ଯାହା କୁହାଯାଉଛି, ଏବଂ ଫଳରେ ହାତୀପଲ ଆଉ ମୁଭମେଣ୍ଟ କରିପାରିଲେନି, ଚଳପ୍ରଚଳ କରିପାରିଲେନି ଏବଂ ନଦୀ ପାର ହୋଇପାରିଲେ ନାହିଁ। ଏବଂ ଯାହା ଆମେ ଦୃଶ୍ୟ ଦେଖାଉଛେ ବର୍ତ୍ତମାନ ଦର୍ଶକମାନଙ୍କୁ, ଇଏ ହେଉଛି ସେଇ ଦୃଶ୍ୟ ଯେ ଟାପୁରେ ଅଟକି ରହିଛନ୍ତି। ବୈତରଣୀ ନଦୀ ଟାପୁରେ 30 ଟିକିଆ ହାତୀପଲ ଅଟକି ରହିଛନ୍ତି ଏବଂ ଯେହେତୁ ଉଭୟ ପାର୍ଶ୍ୱରେ ପ୍ରବଳ ଭିଡ଼ ଜମିଛି ଲୋକଙ୍କର, ସେମାନେ ମଧ୍ୟ ଚଳପ୍ରଚଳ କରିପାରୁନାହାନ୍ତି, କେଉଁ ପାର୍ଶ୍ୱକୁ ଯିବେ, ସେଥିପାଇଁ ମଧ୍ୟ ହାତୀଙ୍କର ଯୋଉ ଅଛି ସେମାନେ ଚଳପ୍ରଚଳ କରିପାରୁନାହାନ୍ତି ଏବଂ ଲୋକମାନେ ମଧ୍ୟ ପ୍ରବଳ ଭିଡ଼ ଜମେଇଛନ୍ତି। ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱ ସେମାନେ ହାତୀପଲଙ୍କୁ ଛାଡିବାକୁ ଦଉନାହାନ୍ତି, ଯିବାକୁ ଦେଉନାହାନ୍ତି।
ଆଚ୍ଛା, 30 ଟିକିଆ ହାତୀପଲରେ କେତୋଟି ମାଇ ହାତୀ ଅଛନ୍ତି କିମ୍ବା କେତୋଟି ଛୁଆ ହାତୀ ଅଛନ୍ତି, ହାତୀ ଶାବକ ଅଛନ୍ତି, ସେ ନେଇ ବନ ବିଭାଗ କିଛି ଅପଡେଟ୍ ଦେଲାଣି?
ଦେଖନ୍ତୁ, ଏଥିରେ 22ଟି ମାଇ, 11ଟି ଦନ୍ତା ହାତୀ ଏବଂ 6ଟି ଛୁଆ ହାତୀ ଅଛନ୍ତି, ହାତୀ ଶାବକ ଅଛନ୍ତି, ଯାହା ଆମର ବର୍ତ୍ତମାନ ସୂଚନା ରହିଛି। ଏବଂ ସମସ୍ତେ ହିଁ ନଦୀ ପାର ହଉଥିଲେ। ଗୋଟେ ହାତୀପଲ ଥିଲା, 30 ଟିକିଆ ହାତୀପଲ। ଗତ ଏକ ମାସରୁ ଉର୍ଦ୍ଧ୍ୱ ସେମାନେ ପ୍ରଥମେ ଚମ୍ପୁଆ ରେଞ୍ଜ, ତାପରେ ସଦର ରେଞ୍ଜ ଏବଂ ପରେ ପାଟନା ରେଞ୍ଜ ଅଞ୍ଚଳରେ ଥିଲେ। ଏବଂ ଗତକାଲି ସେମାନେ ପାଟନା ରେଞ୍ଜ, କେନ୍ଦୁଝର ଜିଲ୍ଲାର ପାଟନା ରେଞ୍ଜରୁ ପଡୋଶୀ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଯିବା କଥା, ନଦୀ ପାର, ବୈତରଣୀ ନଦୀ ପାର ଯିବା କଥା ଏବଂ ଯାଉଥିଲେ ମଧ୍ୟ, କିନ୍ତୁ ସେମାନେ ବର୍ତ୍ତମାନ ଅଟକି ରହିଛନ୍ତି, ସେମାନେ ଚଳପ୍ରଚଳ କରୁନାହାନ୍ତି। କଣ ପାଇଁ ଚଳପ୍ରଚଳ କରୁନାହାନ୍ତି? ନିଶ୍ଚିତ ରୂପେ ତାର କିଛି କାରଣ ରହିଛି। ଯେହେତୁ ଉଭୟ ପାର୍ଶ୍ୱରେ ପ୍ରବଳ ଲୋକ ଜମା ହେଇଛନ୍ତି ଏବଂ ସେମାନେ ମଧ୍ୟ ଦେଖୁଛନ୍ତି ଏବଂ ସେମାନେ ଯିବାକୁ ଦେଉନାହାନ୍ତି ତାଙ୍କ ପାର୍ଶ୍ୱକୁ, ଯେହେତୁ ସେମାନେ ଗତ ଏକ ମାସ ଧରି ସେମାନେ ହାତୀପଲ କେନ୍ଦୁଝର ଜିଲ୍ଲା ବିଭିନ୍ନ ରେଞ୍ଜରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲେ, ଘର ଭାଙ୍ଗିଥିଲେ। ତ ବର୍ତ୍ତମାନ ଧାନ ଫସଲର ସମୟ, ଯେକୌଣସି ଯାହାକୁ ଯଦି ହାତୀପଲ ଯିବେ, ଧାନ ଫସଲ ନଷ୍ଟ କରିବେ, ଇଏ ତ ନିଶ୍ଚିତ ରୂପେ ଲୋକଙ୍କର ମନରେ ବ୍ୟଥା ରହିବ। ତେଣୁ ସେମାନେ ହାତୀପଲଙ୍କୁ ଛାଡୁନାହାନ୍ତି ନିଜ ପାର୍ଶ୍ୱକୁ, ଏ ପାର୍ଶ୍ୱ ହଉ କିମ୍ବା ଅପର ପାର୍ଶ୍ୱକୁ ହଉ। ତ ବନ ବିଭାଗ ଘଟଣା ଉପରେ ନଜର ରଖିଛି, ଯେହେତୁ ହାତୀପଲ ଅଟକି ରହିଛନ୍ତି, ଚଳପ୍ରଚଳ କରୁନାହାନ୍ତି।
ତ ସମସ୍ତଙ୍କ ଉପରେ ବନ ବିଭାଗ ନଜର ଅଛି। ମୁଖ୍ୟତଃ ହାତୀପଲ କିଭଳି ଭାବରେ ସୁରକ୍ଷିତ ଭାବରେ ଗୋଟେ ସ୍ଥାନକୁ ଯାଇପାରିବେ ସେ ନେଇ ବନ ବିଭାଗ ବର୍ତ୍ତମାନ ଧ୍ୟାନ ଦେଇଛି ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ହାତୀପଲ ଯାଇପାରନ୍ତି କିମ୍ବା ହାତୀପଲଙ୍କର ମୁଭମେଣ୍ଟ।
ନିହାତି ହାତୀପଲ ତାଙ୍କର ସ୍ୱାଭାବିକ ଗତି ରଖିବେ, କିନ୍ତୁ ଯେତେବେଳେ ଲୋକଙ୍କର ଗହଳି ଅଛି, ଲୋକଙ୍କ ଗହଳି ପାଇଁ ସେଥିପାଇଁ ସେମାନେ ନଦୀ ପାର ହୋଇପାରୁନାହାନ୍ତି। କିନ୍ତୁ ବନ ବିଭାଗ ସେମାନଙ୍କ ଉପରେ କଡ଼ା ନଜର ରଖିଛି। ଧନ୍ୟବାଦ ଅଭୟ, ଖବର ଉପରେ ନଜର ରଖିଥାନ୍ତୁ। ବୈତରଣୀ ନଦୀ ଟାପୁରେ ଅଟକିଛନ୍ତି 30 ଟିକିଆ ହାତୀପଲ। ନଦୀ ପାର ହେଉଥିବା ସମୟରେ ସେମାନେ ଟାପୁରେ ଅଟକି ରହିଛନ୍ତି। ପାଟଣା ରେଞ୍ଜ ଖିରେଇ ଟିଙ୍ଗିରି ସେକ୍ସନ ତିନି ଧାରିଆ ନିକଟରେ ଏହି ହାତୀପଲ ଅଟକି ରହିଛନ୍ତି। ପାଣି ଭିତରେ ବର୍ତ୍ତମାନ ବୁଡ଼ି କରି ରହିଛନ୍ତି, କିଛି ଟାପୁ ଉପରେ ମଧ୍ୟ ଅଛନ୍ତି। ଯେହେତୁ ରାସ୍ତାର ଉଭୟ ପାର୍ଶ୍ୱରେ, ଟାପୁର ଉଭୟ ପାର୍ଶ୍ୱରେ ଲୋକଙ୍କର ଗହଳି ଅଛି, ସେମାନଙ୍କୁ ଦେଖିବା ପାଇଁ ଲୋକ ବହୁ ସଂଖ୍ୟାରେ ଭିଡ଼ ଜମାଇଛନ୍ତି। ସେଥିପାଇଁ ହୁଏତ କାରଣ ବୋଲି କୁହାଯାଉଛି କି ନଦୀ ପାର ହୋଇପାରୁନାହାନ୍ତି ହାତୀପଲ। କିନ୍ତୁ ହାତୀପଲଙ୍କ ଉପରେ ବନ ବିଭାଗ କଡ଼ା ନଜର ରଖିଛି।